ହ୍ୟାଲୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଯଦି ପୂର୍ବରୁ ଆପଣ ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ହେଇନଥିଲେ, ଆପଣଙ୍କର ବୟସ ହେଇନଥିଲା, ତ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନା ଆପ୍ଲାଇ ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପ୍ଲାଇ କରିନାହାନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣଙ୍କୁ କିପରି ଆପଣ ଏଲିଜିବୁଲ୍ ଅଛନ୍ତି କି ନୁହନ୍ତି, ତ ଆପଣଙ୍କର କ'ଣ ପ୍ରୋସେସ୍ ରହିବ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିବ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଟିକେ ହେଲେ ବି ମିସ୍ କରିବେ ନାହିଁ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ହେଇପାରେ ଆପଣଙ୍କୁ କିଛି ଇନଫର୍ମେସନ୍ ଛାଡ଼ିଯିବେ, ଯାହା ପାଇଁ ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ସର୍ବପ୍ରଥମେ ଜାଣନ୍ତୁ, ସରକାରଙ୍କର ନୂଆ ଯେଉଁ ଆବେଦନର ତାରିଖ ଆସିଛି, ତ ଇଏ ହେଉଛି ଏଇ ମାସ ଦେଖନ୍ତୁ, 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ, ବୁଝିହେଲା? ଏଠି ଆପଣଙ୍କୁ 1/4/2026 ସୁଦ୍ଧା ଆପଣଙ୍କ ବୟସ 21 କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ଏଥିସହିତ କ'ଣ ନା ଆପଣଙ୍କ ବୟସ ବି 60 ବର୍ଷରୁ କମ୍ ହେଇଥିବା ଦରକାର। ଯଦି ଆପଣ ପୂର୍ବରୁ ଆପ୍ଲାଇ କରିନଥିଲେ, ତ ଆପଣଙ୍କ ବୟସ 21ରୁ ଅଧିକ, 60ରୁ କମ୍, ତାହେଲେ ଆପଣ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳା ମଧ୍ୟ ଆବେଦନ ଗ୍ରହଣୀୟ ନୁହେଁ। ତା ମାନେ ଆପଣ ଯଦି ଆଗରୁ ଆପ୍ଲାଇ କରିଥିଲେ, ତ ଆପଣ ସେକେଣ୍ଡ ଟାଇମ୍ ଆପ୍ଲାଇ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ଆପ୍ଲାଇ କରିନାହାନ୍ତି, ତ ଆପଣଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଆପ୍ଲାଇ କରିନିଅନ୍ତୁ 1/4/2026ରୁ ନେଇ 30/4/2026 ଯାଏ। ବାସ୍, ଏଇ ଏପ୍ରିଲ ମାସ ପାଇଁ ଏଇଟା ଲାଗୁ ରହିବ। ତ ତୁରନ୍ତ ଆପ୍ଲାଇ କରିବା ପାଇଁ ଆପଣଙ୍କୁ ପଡ଼ିବ। ତ ଆପ୍ଲାଇ କେମିତି କରିବେ? ତ ଆପ୍ଲାଇ ପ୍ରଥମେ ତ ଜାଣିଦେଲେ ଆମ ବୟସ କେତେ ହେଇଥିବା ଦରକାର ନା ସିମ୍ପଲ୍ ଏଠି 21 ବର୍ଷ 1/4/2026 ସୁଦ୍ଧା। ମୁଁ ଏ କଥାକୁ ବାରମ୍ବାର ଏଇଥିପାଇଁ କହୁଛି ନା ଆପଣଙ୍କର ଯଦି 21 ବର୍ଷ 1/4/2026ରୁ 21 ବର୍ଷ ଆମେ କମେଇ ନେବା, ତ କ'ଣ ହେବ ନା 1/4/2005ର ବୟସ, ମାନେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ସେଟା କେବେ ହେଇଥିବା ଦରକାର ନା 1/4/2005ର ପୂର୍ବରୁ। ଯଦି ଆପଣ 1/4 ବଦଳରେ ଆପଣଙ୍କର 2/4/2005 ହେଇଥିବ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର ବୟସ ସୀମା କ'ଣ ହେଇଥିବା ଦରକାର ନା 1/4/2005 ହେଇଥିବା ଦରକାର, ନଚେତ୍ ତାଠୁ ଆହୁରି କମ୍ ହେଇଥିବା ଦରକାର, 4 ହେଇଥିବା ଦରକାର, 3 ହେଇଥିବା ଦରକାର। ଏଇ ଅନୁସାରେ 1 ମାର୍ଚ୍ଚରେ ବି ଯଦି ଆପଣଙ୍କର ଜନ୍ମ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସିମ୍ପଲ୍ ଜିନିଷ, ଆପଣଙ୍କୁ 1/4/2026 ସୁଦ୍ଧା ଆପଣଙ୍କୁ 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ କ'ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ? ତ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ଏଇଠି ପଡ଼ୁଛି ନା ଏଇଠି ଆପଣଙ୍କ ଡକୁମେଣ୍ଟର ଆବଶ୍ୟକ ପଡ଼ିବ ଆଧାର କାର୍ଡ଼। ପ୍ରଥମ ଜିନିଷ ହେଉଛି ଆଧାର କାର୍ଡ଼ ଆପଣଙ୍କର ଆବଶ୍ୟକ। ଆଧାର କାର୍ଡ଼ ସହିତ କ'ଣ ନା ଆପଣଙ୍କର ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର। ଠିକ୍ ଅଛି। ଏଠି ଦୁଇଟା ଜିନିଷ, ପ୍ରଥମେ ହେଉଛି ଆଧାର କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର। ଆଉ କ'ଣ ନା ଆପଣଙ୍କର ବ୍ୟାଙ୍କ ସହିତ ମଧ୍ୟ ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହେଇନି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଆପ୍ଲାଇ କରିପାରିବେ ନାହିଁ। ତ ଆପଣଙ୍କର ଯେଉଁ ସୁଭଦ୍ରା ପଇସା ଆସେ, ସେଇଟା ଡିବିଟି ମାଧ୍ୟମରେ ଡାଇରେକ୍ଟ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚାଯାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ସୁନିଶ୍ଚିତ କରିବାକୁ ହେବ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ବୋଲି। ଠିକ୍ ଅଛି। ଏ ଜିନିଷ କ୍ଲିଅର ହେଲା। ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆପଣଙ୍କ ଆଧାରରେ ବ୍ୟାଙ୍କ ପାସବୁକ୍ ମଧ୍ୟ ଲିଙ୍କ ଥିବା ଦରକାର। ତ ଏଥିରେ ଆପଣଙ୍କୁ, ଆପଣ ଜାଣିଥିବେ ଏଥିରେ ବେନିଫିଟ୍ କ'ଣ ମିଳିବ ନା ବର୍ଷକୁ ଦୁଇଥର 5000 ଲେଖା ମିଳିବ, ଯେଉଁଗୁଡ଼ିକ ସରକାର କହିଛନ୍ତି ଯେ 50,000 ପର୍ଯ୍ୟନ୍ତ ପର୍ ମହିଳା, ଯିଏକି ପର୍ ଫିମେଲ୍ ଆପଣଙ୍କୁ ମିଳିବାର ସୁଯୋଗ ପାଇବେ। ତ ଆପଣ ଏଇଟାକୁ ପ୍ରତି ବର୍ଷକୁ ଦୁଇଟା କିସ୍ତି ଲେଖା 5 ବର୍ଷରେ ମୋଟ 50,000 ପର୍ଯ୍ୟନ୍ତ ଲାଭ ପାଇପାରିବେ। ଆପଣ ଏଇଟା ଆପ୍ଲାଇ କେଉଁଠି କରିବେ? ଏଇଟା ସେଲ୍ଫ ଆପ୍ଲାଇ ପାଇଁ ଅପସନ୍ ନାହିଁ, ଆପଣ ନିଜେ ନିଜର ଆବେଦନ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ କରିବାକୁ ପଡ଼ିବ। ଯେମିତି ଏଠି ଦେଖନ୍ତୁ, ଅଧିକାରୀ ଲଗଇନ୍ ଅଛି, ଏଠି CSC login ଅଛି। ତ ଏ କେବଳ CSC centre ବାଲା ଏଠି ଲଗଇନ୍ କରିପାରିବେ। ଠିକ୍ ଅଛି। ଯେମିତି ଆମେମାନେ କରିପାରିବୁ, ଯେଉଁମାନେ CSC centre ଚଲାଉଛନ୍ତି ସେମାନେ ହିଁ କରିପାରିବେ। ତ ଏଥିସହିତ କ'ଣ ହେବ ନା ଯେତେବେଳେ ଆପଣ ଆବେଦନ କରିବେ, ତା ମାନେ ଏଇଟା ବୁଝି ରଖନ୍ତୁ, ଯଦି ଆପଣ ବାହାରେ ଅଛନ୍ତି, ବହୁତ ଲୋକ କ'ଣ କରିଛନ୍ତି ନା ବାହାରେ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିଏ ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ଯେଉଁ ସେଣ୍ଟରରେ ଆପଣ ଆବେଦନ କରିବେ ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, KYC କିମ୍ବା ଆଇରସ୍ ଦେବାକୁ ପଡ଼ିବ। ଆପଣ ବାହାରେ କେଉଁଠି ଥାଇକି ଆପ୍ଲାଇ କରିପାରିବେ ନାହିଁ, ଏଇଟା କ୍ଲିଅର ବୁଝି ଦିଅନ୍ତୁ। ଆପଣ ଫୋନ୍ ଦ୍ୱାରା କିମ୍ବା ଡକୁମେଣ୍ଟ ପଠେଇକି ଆପଣ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁଠି ଅଛନ୍ତି, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଥାଆନ୍ତୁ, ଆପଣ ସେଠି ଯାଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଆପଣ ଡାଇରେକ୍ଟ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ, ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରସ୍ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ପୁଣି ଆଉ ଥରେ ରିପିଟ୍ କରୁଛି, ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ, ଆପଣଙ୍କର କୌଣସି କାରଣରୁ ରିଜେକ୍ଟ ହେଇଛି, ତ ଆପଣ ଗ୍ରିଭାନ୍ସ କରିପାରିବେ, ଆପଣ ଅଙ୍ଗନବାଡ଼ି ଦିଦି ସହିତ କଥା ହେଇପାରିବେ, ବଟ୍ ଆପଣ ନୂଆ ଆବେଦନ କରିପାରିବେ ନାହିଁ। ଏଇଟା ନୂଆ ଆବେଦନ ସେଇମାନଙ୍କ ପାଇଁ ଯେଉଁମାନେ ପୂର୍ବରୁ କୌଣସି ଆବେଦନ କରିନାହାନ୍ତି, ଯେଉଁମାନଙ୍କର ସମୟ ବୟସ ହେଇନଥିବାରୁ ସେମାନେ ଆବେଦନ କରିପାରିନଥିଲେ କିମ୍ବା ସେମାନେ ଓଡ଼ିଶାରେ ନଥିବା ଯୋଗୁଁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ। ନା କି ଯେଉଁମାନେ ଆବେଦନ କରିଥିଲେ, କୌଣସି କାରଣରୁ ରିଜେକ୍ଟ ହେଇଛି, ସେମାନେ ଏଠି ଆବେଦନ କରିପାରିବେ ନାହିଁ। ଯଦି ଆପଣ ଆବେଦନ କଲାବେଳେ କିମ୍ବା କୌଣସି କୋଶ୍ଚିନ୍ ପଚାରୁଛନ୍ତି, ତ ସୁଭଦ୍ରା ଗୋଟିଏ ହେଲ୍ପଲାଇନ୍ ଜାରି କରିଛି, ଠିକ୍ ଅଛି। ଆପଣ ସେ ହେଲ୍ପଲାଇନ୍ କି କଲ୍ କରି ମଧ୍ୟ ଦେଖିପାରୁଥିବେ, ଏଠି ହେଲ୍ପଲାଇନ୍ 14678, ଠିକ୍ ଅଛି। ଏଇ ନମ୍ବରରେ ଆପଣ କଲ୍ କରିକି ଆପଣଙ୍କର ଡିଟେଲ୍ସ ବୁଝିପାରିବେ। ଏଥିସହିତ ଗୋଟିଏ ଫର୍ମ ମଧ୍ୟ ସୁଭଦ୍ରା ପାଇଁ ଆବଶ୍ୟକ ପଡ଼େ, ଯେଉଁ ଫର୍ମ ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ, ବଟ୍ ଆପଣ ଚାହିଁଲେ ଆମେ ଆପଣଙ୍କୁ ସେ ଫର୍ମ ଦେଇପାରିବୁ। ତ ଆପଣଙ୍କୁ କ'ଣ କରିବାକୁ ହେବ ନା, ତା ପାଇଁ ଆମକୁ କମେଣ୍ଟରେ ଆପଣ, ସରି, ଆପଣ ହଁ, କମେଣ୍ଟରେ ଆପଣଙ୍କୁ ଲିଙ୍କ ମିଳିଯିବ। ସେ ଲିଙ୍କରେ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆପଣ ଡାଉନଲୋଡ଼୍ କରିପାରିବେ। ଏଇ ଫର୍ମ ମୁଁ ଦେଇଦେବି ଲିଙ୍କରେ, ଆପଣ ଇଜିରେ ଏ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଏଇଟା ଏଇ ବର୍ଷ ପାଇଁ 2026-27ରେ ଲାଗୁ ଅଛି ବର୍ତ୍ତମାନ ସୁଦ୍ଧା, ଆଉ କିଛି ଫର୍ମ ଚେଞ୍ଜ ହେଇନି। ତ ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରି ଏ ଫର୍ମକୁ ଫିଲ୍ଅପ୍ କରିବା ମଧ୍ୟ ଆମେ ଆଗରୁ ଭିଡ଼ିଓ ବନେଇଛୁ, ଅତି ଇଜି ଏ ଫର୍ମ ଫିଲ୍ଅପ୍ ରହିବ। ତ ଏ ଫର୍ମକୁ ଫିଲ୍ଅପ୍ କରି ନିୟରେଷ୍ଟ ଜନସେବା କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରାଇ ନିଅନ୍ତୁ। ଯଦି ବି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିଶ୍ଚିନ୍ତ ଆମେ ଆପଣଙ୍କ କୋଶ୍ଚିନ୍ର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। Thank you. Vande Mataram. Jay Hind.